ଅଡୁଆରେ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ବା ଏନ୍ଟିଏ। ନିଟ୍ ୟୁଜି ବାତିଲ ପରେ ଆଜି ସିୟୁଇଟି ଇଜି ପରୀକ୍ଷା ସମୟରେ ବିଶୃଙ୍ଖଳା। ଶିକ୍ଷାମନ୍ତ୍ରୀ ଏବଂ ଏନ୍ଟିଏକୁ ଘେରିଲେ ରାହୁଲ ଗାନ୍ଧୀ, ସ୍ପଷ୍ଟୀକରଣ ରଖିଲା ଏନ୍ଟିଏ। ଟିଟଲାଗଡ଼ ବିଧାୟକ ନବୀନ ଜୈନଙ୍କ ବିବାଦୀୟ ବୟାନ। ଅଣ ବିଜେପି ଭୋଟରଙ୍କୁ ତାଲିକାରୁ ଉଚ୍ଛେଦ କରିବାକୁ କହି ବିବାଦରେ ଉପଜିଲ୍ଲାପାଳଙ୍କୁ ଫେରାଦ ହେଲା କଂଗ୍ରେସ। ଶେଷରେ ସ୍ପଷ୍ଟୀକରଣ ରଖିଲେ ବିଜେପି ବିଧାୟକ। ବସ୍ ଭଡ଼ା ବଢ଼ାଇବାକୁ ମାଲିକ ସଂଘ ଦେଲା ମହଲତ। ସରକାରଙ୍କୁ 10 ଦିନର ସମୟ ଦେଲା ସଂଘ, ନହେଲେ ଧର୍ମଘଟ ପାଇଁ ଚେତାବନୀ। ବାରମ୍ବାର ତୈଳ ଦର ବଢ଼ୁଥିବାରୁ ଭଡ଼ା ବୃଦ୍ଧି ପାଇଁ ଦାବି, ସ୍ମାରକପତ୍ର ଦେଲା ସଂଘ। ଏଣିକି ମେଡିକାଲରେ ଆଡମିସନ ପୂର୍ବରୁ ଆୟୁଷ୍ମାନ କାର୍ଡରେ ହୋଇପାରିବ ସବୁ ମେଡିକାଲ ପରୀକ୍ଷା। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍କ ବଡ଼ ସୂଚନା। ଆଡମିଟ୍ ହେବାର 3 ଦିନ ପୂର୍ବର ସବୁ ଟେଷ୍ଟ ହେବ ଅନ୍ତର୍ଭୁକ୍ତ। ନିର୍ଦ୍ଦେଶକୁ ନ ମାନିଲେ ଘରୋଇ ହସ୍ପିଟାଲ ବିରୋଧରେ ହେବ ଆକ୍ସନ। ଜଗତସିଂହପୁର ଡିଆରଡିଏ ମହିଳା ଶୌଚାଳୟରେ ସ୍ପାଇ କ୍ୟାମେରା ଲଗାଇବା ଘଟଣା। ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ ସଞ୍ଜୟ ଅଧିକା ନିଲମ୍ବିତ। ପ୍ରାରମ୍ଭିକ ତଦନ୍ତରେ ସମ୍ପୃକ୍ତି ସୂଚନା ମିଳିବା ପରେ ଜିଲ୍ଲା ପ୍ରଶାସନର କାର୍ଯ୍ୟାନୁଷ୍ଠାନ। ଭୁବନେଶ୍ୱର ପଳାଶୁଣି ଓଭରବ୍ରିଜ୍ରେ ହାଇୱା ଆତଙ୍କ ଘଟଣା। ଗିରଫ ଡ୍ରାଇଭର ବିରୋଧରେ ଲାଗିଲା ହତ୍ୟା ଉଦ୍ୟମ ମାମଲା। ରୁଜୁ ହେଲା ହତ୍ୟା ଉଦ୍ୟମ ମାମଲା। ମଞ୍ଚେଶ୍ୱର ପୋଲିସର କାର୍ଯ୍ୟାନୁଷ୍ଠାନ। କାରକୁ ଧକ୍କା ଦେବା ପରେ 500 ମିଟର ଘୋଷାଡ଼ି ନେଇଥିଲା ହାଇୱା। ଜଗତସିଂହପୁର ପୌର କାର୍ଯ୍ୟାଳୟରେ ଉତ୍ତେଜନା। କାଉନସିଲରଙ୍କୁ ନିର୍ବାହୀ ଅଧିକାରୀଙ୍କ ଦୁର୍ବ୍ୟବହାର ଅଭିଯୋଗ। କାଉନସିଲରଙ୍କ ଗଣଧାରଣା। ଆବାସ ଯୋଜନାରେ ଘର ପାଇଥିବା ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ନେଇ ଯାଇଥିଲେ। ଏବଂ ରାଜସ୍ଥାନରେ ଭୟଙ୍କର ଧୂଳିଝଡ଼। ଦିନରେ ସୃଷ୍ଟି ହେଲା ରାତିର ଭ୍ରମ। ରାଜ୍ୟର ବିଭିନ୍ନ ସ୍ଥାନରେ ଯାତାୟାତ ବାଧାପ୍ରାପ୍ତ। ଜମିଲା ଧୂଳି, କମିଲା ଭିଜିବିଲିଟି।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 ସିଏଚ୍ଏସ୍ଇ ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ ସିବିଏସ୍ଇ ଇଣ୍ଟିଗ୍ରେଟେଡ୍ ଓ ସିଏଚ୍ଏସ୍ଇରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.